इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ କୋକବାଙ୍ଗ ହୋଇ ଟେକି କହୁଅଛି ତା କେତେ ଗଭୀର। ଆରେ ତାକୁ କେତେ ଗଭୀର। ବାୟକ ବାବୁ ଶ୍ଲୋକ କହେ, ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆଁର।
ଆଜ୍ଞା। କହେ। ରାଘବ ପଡ଼ିଲା କୁଆଁର।
ଉପବେଙ୍ଗ ହୋଇ ଟେକି କହୁଅଛି କାକୁଅ କେତେ ଗଭୀର।
ତା କୁହ କେତେ ଗଭୀର।
ସୁପାଟି ପକାଇ ଘୁଷୁରି ବସିଛି ବିରାଡ଼ି ମାଛେ କଜଳ।
କଜବଳ।
ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଲାଉଛି ଦେଉଳ।
ଚଲାଉଛି ଦେଉଳ।
ଭାଇ ତ ଅନେକ କଥା ଆଲୋଚନା କଲେ, ମିଟିଂ ଅଛି ଆଲୋଚନା କରୁଛନ୍ତି ବିଷୟ।
ହରି। ହଁ। ହଁ।
ହେଲେ ହରି ନାମଟା କେନ୍ତା ବାବୁ, ହରି ରସଟା କାଣା ବାବୁ?
ହଁ। କେନ୍ତା ଅଛି?
ସେଥିଲାଗି ବାବୁ ଆମର ଯେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଦୁଃଖୀଶ୍ୟାମ ତ୍ରିପାଠୀ, ସେ ଗୋଟେ ସୁନ୍ଦର ପଦରେ ଲେଖିଲେ ପିଲାମାନେ, ଆରେ ପିଉଥା ତୁଇ ଢକ ଢକ ହରି ନାମ କେହ, ପିଉଥା ତୁଇ ଢକ ଢକ ହରି ନାମ କେହ, କେହ ପିଉଥା ତୁଇ ଢକ ଢକ ହରି ନାମ କେହ, ପିଉଥା ତୁଇ ଢକ ଢକ।
ହଁ। ହଁ। ପୁରପଲ୍ଲୀରେ ପରିଚିତ ଦୁଃଖୀଶ୍ୟାମ ତ୍ରିପାଠୀ। କାଣା
ଯେ ଚାଖିଛେ ସେ ଜାଣିছে ବାବୁ। କେନ୍ତା ଅଛି ବାବୁ? ଏବେ ଆରେ ଚାଲି ଯିବୁ ଠକ ଠକ, ଚାଲି ଯିବୁ, ଚାଲି ଯିବୁ ଠକ ଠକ। କେନକେ ଭାଇ ପୁରନ୍ଦର ପୁରୀ ଧାମ କେହ ପିଉଥା ତୁଇ ଢକ ଢକ।
ପୁରନ୍ଦର। ଟେନସନ ନାଇଁ, ତୁଇ ତ ଖୋଲତରେ ନୁହେଁ ପାରୁ ତାର ଛାଡ଼ ମୋର ପ୍ରିୟ।
ହରି ନାମ କେ ଘୁରି ଘୁରି ମାଗୁଥା ଚନ କରି, ହରି ନାମ ଘୁରି ଘୁରି ମାଗୁଥା ଚନ କରି। ଏମଲେ ଆରେ ଭବ ଜାଲୁ ହେବ ପାରି, ଭବ ଜାଲୁ ହେବ ପାରି, ଜାନି ରଖିଥା ହୋ ପିଉଥା ତୁଇ ଢକ ଢକ ହରି ନାମ କେ ହୋ ପିଉଥା ତୁଇ। ପ୍ରୋବ୍ଲେମ ସାମନେ କଲା ପାଇକ ମହାଶୟ।
ଆଜ୍ଞା।
হ্যাঁ, ଆମର ଗାୟକ ଅନେକ କିଛି ଆଲୋଚନା କରିଗଲେ ବାବୁ।
ହଁ। ହଁ।
হ্যাঁ, ହେଲେ ଗୀତଟା ଅଛେ, ତାରପରେ ପରେ ଆଲୋଚନା କରବା।
ଆଉ ସେ ଉପରେ କିଏ
হ্যাঁ, ଆରେ ଜୀବନ ଲାଗିଲା ପ୍ରଭୁ ପ୍ରେମର ହରି, ମନକୁ ବାନ୍ଧିଲା ତୁମ ଭାବର ଦଉଡ଼ି।
ଆସୁ?
ଜୀବନ ଲାଗିଲା ପ୍ରଭୁ ପ୍ରେମର ହରି, ମନକୁ ବାନ୍ଧିଲା ତୁମ ଭାବର ଦଉଡ଼ି। ଭାବ ପ୍ରେମ ଯଦି ନାଇଁ ନ ବାବୁ, হ্যাঁ, ତୁଇ କାହାରି ସାଙ୍ଗେ ମିଶି ନାଇଁ ପାରବୁ।
ନା ନ ଜିନିଷ ଫେଲ। ନା ପାରୁ।
ତୁଇ କାହିଁ ଭାବ ପ୍ରେମ ଥିଲେ ଆର୍ କାମିକେ ଯିବୁ।
ହୁଁ। ହୁଁ।
ସତ ସେ ସର୍ବଦ ରଖିଛୁ ବୋଲା ଭାଇ କାଫି।
ଛି ଛି ଛି। ଏତ୍କି ଦୁଃଖ କାହିଁ ନେବୁ? ମୁଇଁ ଫଗୁନ ପୁନିନୁ କାଣା କରମି ଯେ ତୋର ଏତେ ଚିନ୍ତା କରବା କାଁ ଦରକାର ଅଛି?
ହଁ।
ମୁଇଁ ଯିମି ବିଲ୍ ନା ଯା ବିଲ୍ ପଇସା ଲାଗି ମୁଇଁ ଦେଖୁଛୁ ତୋର ସାଙ୍ଗେ ପଲେଇ ଯାଉଛି।
ଜୀବନ ଲାଗିଲା ପ୍ରଭୁ ପ୍ରେମର ହରି, ପ୍ରେମର ଆର ମନକୁ ବାନ୍ଧିଲା ତୁମ ଭାବର ଦଉଡ଼ି। ଆରେ ଆରେ ମୋ ଆରେ ଆରେ ଆରେ।
ଆମର ଭାଇ କଳାକାର ନେଇକି ଗୋଟେ ଗୀତଟେ ଗାଇଲେ। হ্যাঁ, ଆଉ ସେ ନାଟପାଟି ନାଇଁ କେଁ?
ହଁ।
হ্যাঁ।
ହଁ।
ବନେଇଛନ୍, ଭଲ କଥା। ଗୋଟେ କଳାକାର ଜୀବନକେ ନେଇକିରି।
କଳାକାର କେ ନେଇକରି ଗାନାଟେ ଗାଇ ପାରୁଛୁ ବୋଲେ କଳାକାର କେ ନେଇକରି ଭିଡିଓଟେ ବନାନ ରେ ବାବୁ।
ହଁ, ନା, ହେଟା ବି ହେବା ଇଏ।
ଭିଡିଓଟେ ହେନ୍ତା ବନା ଯେ ହେ କ୍ଲିପଟାକେ ହେନ ନେଇକରି ଜୁରି ନେମା।
ହଁ।
କଳାକାର ଭିଡିଓ ହେଇଯିବା ତ ତୋର ଫେଲିବା ସବୁ।
ଯେନ୍ ଲକଡାଉନ ହେଇଥିଲା, ଆମର କଳାକାର ମାନେ ବହୁତ ଅସୁବିଧା ପାଇଛନ୍ କହିଲି।
ଆଜ୍ଞା।
କଳାକାର ନୁହେଁ ଆଜ୍ଞା ମାନେ, ସାରା ପୃଥିବୀବାସୀ হ্যাঁ, ବହୁତ ଦୁଃଖ ଅନୁଭବ କରିছে, ଖାଲି କଳାକାର ମାନେ ବୋଲିକି ନୁହେଁ।
ହଁ ହଁ ସେ।
ଆମେ ତ ଗୋଟେ ଛୋଟିଆ କଳାକାର ଭାଇ। ପୂର୍ବ ଓଡ଼ିଶାରେ ଯୋଉ ଆମର ଅପରା ମାନେ ବନି ଯାଇଥିଲା, ଯେଟା କି ଲାଖ ଲାଖ ଟଙ୍କା, 300 ଟଙ୍କା ଟିକେଟ ଦେଇକି ବସୁଛୁ, ସେଟା ବି ବନ୍ଦ ହେଇଗଲା। ଆମର ଗୋଟେ ଛୋଟିଆ କଳାକାର, ଆମେ ଆଜି କୀର୍ତ୍ତନ ଗଣ୍ଡେ ପଠି ଚଳିଗଲା। ଆଉ ଭାଇ, କିଏ ଜମିବାଡ଼ି ଟିକେ କରୁଛି, କିଏ ବାର ବ୍ୟବସାୟ କରୁଛି, ଅନେକ କିଛି ଅଛି, କିଏ ଗୁଡ଼ା ବିକୁଛି।
ଏତ୍କି ଆଇଲେ ଗର୍ରା ବି ରଖିପାରିବୁ, କେନୁ ମାଡ଼ ମୁଡ଼ା ହେଇକରି ମରିଗଲେ କାନ୍ଦବୁ ବିଲବ।
ସେଟା ଅଲଗା କଥା ହଉ। ଆରେ ସାତ ରଙ୍ଗ ଲାଗିଲା, ମୋର ମନ ବଳିଲା। ମୋର ମନ ବଳିଲା। ଆରେ ସାତ ରଙ୍ଗ ଲାଗିଲା, ମୋର ମନ ବଳିଲା। ଆରେ ତୁମ ନାମ ଗାଇ ଗାଇ ଦିନ ସରିଲା। ଆରେ କେନ୍ତା ଅଛି ପିଲାମାନେ? ହାଁ?
ଇଟା ହଉଛେ କ୍ୟାସେଟ ଗୀତ ମାନେ।
ହଁ।
ଇତି ଆମେ ଆଖଡ଼ା କର୍ମା ବେଲେ ଆର୍ କେବେ କର୍ମା?
ହଁ ତ।
ୟାନେ ଗାନା ଯେନ୍ ଗାଲୁ।
ହଁ।
କର୍ଣ୍ଣ ଖୋଜୁଛି ନିଜ ଠିକଣା।
ହଁ।
ଗା ତ ଗାନା, ମୁଁ ଘା ବଜାମି। ହେ ଯେନ୍ ଗାଲୁ ବଜାଲୁ ଯେନ୍ ତୁଇ ଗା ତ।
ନା, ଗାମା ନାଟକଟା ବି ଗାମା ହୁଏ।
କର୍ଣ୍ଣ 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 ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା। ଇଟା ପୁରନ୍ଦରକେ ବଜା ବୋଲେ ବିଜରା।
ହଁ।
ଏ ତ ଭାଗବତ।
ଆରେ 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 ଧନ୍ୟ ହେବ ଏଇ ପାପୀ ଜୀବନ। ଚାଲି ମଜା ନା ବଜ।
ଗାନା ମାନେ କହ।
ହଁ।
ଭାଇ ସାଙ୍ଗେ ଟିକେ କେନ୍ତା ବାଜନା ହେସି ପକମାର ସାଙ୍ଗେ ତୁଇ ବି ତ ଯାସୁ।
ହଁ।
ପୁଚକା ବହି ମୁଇଁ ପୁରା କେବେ ପମଗିଆ କ୍ରିୟା କର୍ମି, କାଁ ହେଲା କ୍ରିୟା କଲି ଯିବୁ।
ଆରେ ମଲ ମଲ ହେଉଛ ରେ।
ଯମୁନା ଯିବାକୁ ମତେ ହୋଇଛି ମନା। ଏଇଟା ଭଜନ ଗୀତ।
ହଁ।
ଏଟାକେ ଆମର ଉଦଣ୍ଡ ବାଲେ ଆଜ୍ଞା।
ହଁ।
ସେ ଗୀତକେ ଭାଇରାଲ କରୁଛୁ।
ହଁ।
ଯେ ତୋର ଗାହକ କେନ୍ତି ଗାଲା, ତୁଇ ବଜାଲୁ କେନ୍ତି।
ହଁ।
ଯମୁନା ଯିବାକୁ ମତେ ହୋଇଛି ମନା। କାହିଁକି ତୋତେ ମନା ହେଇଯିବୁ? ମିର୍ଗିଟା ହେଇଯିବୁ କାଇଁ ତୁଇ?
ହଁ। ଆରେ ମଲ ମଲ ହେଉଛ ରେ, କହିଲା ଲାଜେ ମରୁଛ। ଆରେ ଶୁଣୁଥିବ ଟିକେ ଜନେ ହୋଇଥିବ ମୋର। ସାରିଥିବା ବିଷୟକୁ କରିବି ଗାୟନ। ଆରେ ସାରିଥିବା ବିଷୟକୁ କରିବି ଗାୟନ। ଏ ବାବୁ।
ଆଜ୍ଞା।
ହେ ରାମଚନ୍ଦ୍ର ସୈନ୍ୟଗଣ ଧରିଛନ୍, ସୀତାଙ୍କୁ ଧରିଛନ୍। ପୂର୍ବ ଘଟଣା ବୋଲି କହିତେ କହିତେ ଲାଗୁଥିଲି, ଧୀରେ ଧୀରେ କରି ଆଜି ଅଯୋଧ୍ୟାପୁରକୁ ଲାଗବେ ନା ବୁଝିଲୁ?
ଓ ସାଧୁ। ସାରଙ୍ଗକେ ଫେର ଫୋନ କରି ଦେଲା ପରେ ସକାଳୁ ପୁରନ୍ଦର କେନ୍ତା ହବା ଅବସ୍ଥା ଦେଖୁ ଜାନ ବୋଲା ବିଚରା ନା ଦେଖିକିରି ପଳେଇ ସାରଙ୍ଗ।
ଧୀରେ ଧୀରେ ପ୍ରଭୁ ପୁଷ୍ପକ ଯାନରେ ଅଯୋଧ୍ୟାପୁରେ ମିଳିଲେ।
ଆର୍ ଦେବା ବାବୁରେ।
ନର ନାରୀ ବାଳ ବୃଦ୍ଧ ଯେ সকলে ଯାଇ ସେ ସ୍ଥାନେ ମିଳିଲେ, ଯାଇ ସେ ସ୍ଥାନେ ମିଳିଲେ ସୁଜନେ, ଯାଇ ସେ ସ୍ଥାନେ ମିଳିଲେ, ଯାଇ ସେ ସ୍ଥାନେ ମିଳିଲେ ସୁଜନେ, ଯାଇ ସେ ସ୍ଥାନେ ମିଳିଲେ। ସେ ପୁଷ୍ପକ ଯାନ ଆଜି ଅଯୋଧ୍ୟାପୁରରେ ବାବୁ ଲାଗିଛି।
ହଁ। ରେସ୍ ବଜାଉଛ ଭାଇ ନାଇଁ ଗାନା।
ଧୀରେ ଧୀରେ ପ୍ରଭୁ ପୁଷ୍ପକ ଯାନରେ ଅଯୋଧ୍ୟାପୁରେ ମିଳିଲେ। ନର ନାରୀ ବାଳ ବୃଦ୍ଧ ଯେ সকলে ଯାଇ ସେ ସ୍ଥାନେ ମିଳିଲେ। আর କେ କେ ଗଲେ? ନର ନାରୀ ବାଳ ବୃଦ୍ଧ ସମସ୍ତେ ଯାଉଛନ୍ତି ପ୍ରଭୁ ଆଉଛନ୍ ପରେ।
ଓ ବିଟୁ, ବିଟୁ ଇ ଥରିବା
হ্যাঁ, আর କେନ୍ତା ଅଛେ ଇହାଦେ? କିଏ ନା ଗାଁରେ ଲୋକ ଯାଉଛନ୍, ଯଦି ପ୍ରଚାର କରି ଯାଉଛନ୍ ନା କେଁ?
ନା ଦଉଛନ୍ ପଇସା କେ ଚିନ୍ତା ଖୋଲ ତୁଇ ଛୋଟ ଶେଷ।
ଇଲେକ୍ସନ ହେଇଛେ, ଗାଁ ଯାଇକି ବାହାରବେ। হ্যাঁ, ନା ବାହାର ଇଲେକ୍ସନ ଥିଲେ ସବୁ ବାହାରୁଛନ୍ତି।
ହଁ, ଇ ଫେର ଫୋନ କରେ ଆଗ।
ହଁ, କାଁ ଲାଗି?
ଇ ବର୍ରା ମେଲଛୁଆ ବେପାରୀ।
ଆରେ ଭରତଙ୍କ ସଙ୍ଗେ ଗୁରୁଦେବ ବଶିଷ୍ଠ ଯାଇ ସେ ସ୍ଥାନେ ମିଳିଲେ। ପାଖଟି ନେବାକୁ ଆନନ୍ଦ ମନରେ ଯାନ ମନରେ ପାଞ୍ଚିଲେ। ଆଜି ପୁଷ୍ପକ ଯାନ ପାଖକୁ ଗୁରୁ ଯାଇକି ବଶିଷ୍ଠ, ଭରତ ସମସ୍ତେ ଯାଇଛନ୍।
ହଁ,
ଯେତେବେଳେ ଗୁରୁକେ ଦେଖିଛନ୍, ଗୁରୁ ହଉଛି ମହାନ ବାବୁ।
ମହାନ।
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 ଗୁରୁ ହେଲେ ପିତା ମାତା ବାବୁ।
ମହାନ ଗୁଣ ପର୍ବ ନୂଆଖାଇ।
ନୂଆଖାଇ।
ହଁ,
আর କେନ୍ତା ଅଛି ବାବୁ?
କେନ୍ତା ଅଛେ ପୁରନ୍ଦର?
ଲକ୍ଷ୍ମଣ ସୀତା ଗୁରୁଙ୍କୁ ଦେଖିଲ ସାଦରେ କଲେ ପ୍ରଣାମ। ଋଷିମାନେ କଲେ କଲ୍ୟାଣ ବାଞ୍ଛିଲ, କୁଶଳ ବାର୍ତ୍ତା କହିଲେ। ଜନେ କୁଶଳ ବାର୍ତ୍ତା କହିଲେ, କୁଶଳ ବାର୍ତ୍ତା କହିଲେ। ଏ ବାବୁ, ଗୁରୁଙ୍କୁ ପଠେଇଛନ୍, ଗୁରୁ ବି ପଠେଇଛନ୍ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣକୁ, ବାବୁରେ, ତମେ ତ ଏତେ ଦିନ ଯାଇକି ନାଇଁ ଥାଇ, ଆଜି ଅଯୋଧ୍ୟାପୁର ଯାଇଛ, ତୁମର କୁଶଳ ବାର୍ତ୍ତା କଣ? ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଆପଣଙ୍କର ଆଶୀର୍ବାଦରୁ ଆମେ କୁଶଳରେ ଅଛୁ, କିନ୍ତୁ ଏହି ସମୟରେ ମାତା କୌଶଲ୍ୟା ସବୁବେଳେ ପୁଅକେ ନିରୀକ୍ଷଣ କରୁଛନ୍ତି, କାହିଁକି ନା ସେ ରାବଣ ସାଙ୍ଗରେ ଯୁଦ୍ଧ ହେଇଛେ।
ହଁ,
ଯଦି ପୁଅଟେ ଘରୁ 2 ଦିନ ନା ହଉଛେ, ମା ପୁଅକେ ଦେଖବା, କାହିଁକି 2 ଦିନ ନା ହେଲା, କେନ ମାଡ଼ ହେଲା କେଁ, କେନ ଖରିଆ ଖାବରା ହେଇଛେ କେଁ, ନିରୀକ୍ଷଣ କରୁଛନ୍।
ଇ ବେଲବୁଡ଼ା ନା ହେଲା କହୁଛେ ତାର ମା ଏଇଟା, କିନ୍ତୁ ଏଇ ବିଚରା 9 ଦିନ ରହିଲା ବୋଲି କିଏ ଚିନ୍ତା କଲା ଲୋ?
କିଏ? ମାତା କୌଶଲ୍ୟା। ହଁ, ହେଲେ ଗୁରୁ ବଳବାର ଜିନିଷଟା କାଣା ବାବୁ? ଆରେ ବନ୍ଦ ଗୁରୁ ପଦ ପଦୁମ ପରାଗା ସୁରଚି ଭାସ ରସ ରସ ଅନୁରାଗା। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଗର। ବନ୍ଦ ଗୁରୁ ପଦ ପଦୁମ ପରାଗା ସୁରଚି ଭାସ ରସ ରସ ଅନୁରାଗା। ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ।
କେନ୍ତା ଲେଖିଲେ ବାବୁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ। ଆରେ ଓମିୟ ବରିମାୟ ଯୋହରନ ଥାରୁ ରମଣ ସକଳ ଭବ ଯୋଗେ ପରିହାରୁ। ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ ରାଜୀବ। କଣକେ ଭାଇ ଗଞ୍ଜା ବଜାରେ ଏଥର ଭତ୍ତା ହଉଛି, କଳାକାର ଭତ୍ତା। ହଁ, ଆପ୍ଲାଏ କରିଛନ୍। ମୁଇଁ ଲାଗି କେନ୍ ଗୀତ ଗାଇଲେ ଭଜନ।
ତୋର ଯଦି କାଲ କଲା ନ ବୋଲେ ପର୍ବତ ତରାନିକେ ଯିବୁ, ଖାଇବୁ ଭଲ ନା।
ହଁ, ଯେତେବେଳେ ପ୍ରଭୁକୁ ବାବୁ ବନ୍ଦାପନା କରିଛନ୍ତି ସମସ୍ତେ ଦ୍ୱାର ଦ୍ୱାରରେ, ଯେନ୍ତା ବି ରଥ ବନୁଥିଲା ସମସ୍ତଙ୍କର ଦ୍ୱାରରେ ବାବୁ କଳସ ସ୍ଥାପନା କରିଛନ୍, ପ୍ରଭୁ ଭ୍ରମଣ କରିଛନ୍।
ହଁ, କରିଛ। ସେ ଗାନାଟା କେତେବେଳେ ଗାଇବ ବୋଲେ?
ଗାମା ଗାମା ସମୟ ବହୁତ ବାବୁ।
ହଁ।
ସର୍ବେ ନିଜ ନିଜ ଦ୍ୱାରେ କଳସ ସ୍ଥାପିଲେ, କଳସ ସ୍ଥାପିଲେ ଆହେ, କଳସ ସ୍ଥାପିଲେ।
ବାବା।
ସର୍ବେ ନିଜ ନିଜ ଦ୍ୱାରେ କଳସ ସ୍ଥାପିଲେ, କଳସ ସ୍ଥାପିଲେ ଆହେ, କଳସ। আর କାଣା ଅଛି ବାବୁ? আর ସୁବର୍ଣ୍ଣ ଥାଳିରେ ଜାଣ, ସୁବର୍ଣ୍ଣ ଥାଳିରେ ଜାଣ, ସୁବର୍ଣ୍ଣ ଥାଳିରେ ଜାଣ, ସୁବର୍ଣ୍ଣ ଥାଳିରେ ଜାଣ। ବନ୍ଦାପନା କଲେ, ବନ୍ଦାପନା କଲେ ଆହେ, ବନ୍ଦାପନା କଲେ, ବନ୍ଦାପନା, ବନ୍ଦାପନା କଲେ, ବନ୍ଦାପନା କଲେ ଆହେ, ବନ୍ଦାପନା କଲେ, ବନ୍ଦାପନା କଲେ, ବନ୍ଦାପନା କଲେ ଆହେ। ନାରୀମାନେ ସୁବର୍ଣ୍ଣ ଥାଳିରେ ବନ୍ଦାପନା କରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ। ଆଜି ଅଯୋଧ୍ୟା ପ୍ରିୟକୁ ବାବୁ ପହଞ୍ଚି ପଡ଼ିଛନ୍। ନାରୀମାନେ କାଁ କହୁଥିଲେ ବାବୁ? ନାରୀମାନେ ଦେଉଥାନ୍ତି କେତେ ହୁଳହୁଳି, କେତେ ହୁଳହୁଳି ଆହେ, କେତେ ହୁଳହୁଳି। ନାରୀମାନେ କେତେ ହୁଳହୁଳି, କେତେ ହୁଳହୁଳି। ଆଜି ବାବୁ ଏଇ ଗାଁରେ ଗୋଟେ ଅଯୋଧ୍ୟାପୁର ବାଗିର ଲାଗୁଛି। ସେ ଅଯୋଧ୍ୟା କେନ ନା ଏଇ ଜାଗାରେ ଅଛି। ପ୍ରଭୁ ଯଦି ଭ୍ରମଣ କରିଛନ୍। ଆର ଅଯୋଧ୍ୟା ନଗରୀ ଆଦି, ଅଯୋଧ୍ୟା ନଗରୀ ଆଦି, ଆରେ ଅଯୋଧ୍ୟା ନଗରୀ ଆଦି, ଅଯୋଧ୍ୟା ନଗରୀ ଆଦି ପଡୁଛି ଉଛୁଳି, ପଡୁଛି ଉଛୁଳି ଆହେ, ପଡୁଛି ଉଛୁଳି, ପଡୁଛି, ପଡୁଛି ଉଛୁଳି, ପଡୁଛି ଉଛୁଳି ଆହେ। ବୋଲ ସିଆବର ରାମଚନ୍ଦ୍ର କି। ଭାଇ ସବୁବେଳେ ଟିକେ ଟିକେ ଯାଉଥିଲେ। ଇଏ ହେଲା ବୈଠୁକି କୀର୍ତ୍ତନ, ବୈଷ୍ଣବ ଛଳ କୀର୍ତ୍ତନ, ବୈଠୁକି କୀର୍ତ୍ତନ, ଯକ୍ଷଗାନ ଗନ୍ତାଘର, ବାଦ ବାଦବାଦୀ ବିଦ୍ୟା ପ୍ରତିପାଦକ। ଭାଇ ଗୋଟେ ଗୀତରେ ଗାଉଥିଲେ, ଟିକେ ଟିକେ ଗାମା।
ହରି ମାନେ ବେଲା କାଇଁ
ଆଜି ବାଟରେ କଥା କହିଥିଲେ ବାବୁ।
କିଏ ବେଲା?
ଆମର ପୁରନ୍ଦର ଭାଇ ଗୋଟେ ବଢିଆ କଥାଟା ଆଣୁଥିଲା, ସେ ଭାଇ ଉଲ୍ଲେଖ ନେଇଛି। ଆଗ ପର୍ବତ ମାନେ ବି ଉଡ଼ି ପାରୁଥିଲେ,
ସେଟା କଥା ନି କାଁ?
ବୁଝିପାରିଲୁ କି? କୁଲିହା ଯେନ୍ ଗଲା ବୋଲୁଥିଲା, ସେଥିରେ ବି ଅନେକ କଥା ଅଛି।
ପହରା ବାଲା ପହରା ବାଲା ସାଧୁ ପହରା ବାଲା କାଇଁ ପହରା।
ଟିକେ ଗାମା। ହେ ଭାଇ ଭରତ,
ଆଚ୍ଛା।
ଆଉ କେତେ ବାକି ରାତି, ଆଉ କେତେ ବାକି ରାତି, ହେ ଭାଇ ଭରତ, ଆଉ କେତେ ବାକି ରାତି।
ଏ ପ୍ରଦୀପ ସୂର୍ଯ୍ୟ। ଏ ବିଟୁ, ଇଆଡ଼କେ ଦେଖ।
ଆଚ୍ଛା, ବତରା ବତରା
ବତରା।
ଆଜି ଯେ ହନୁମାନ ବାବୁ ଶିବଙ୍କର ଅଂଶରେ ଜାତ, ରାମଚନ୍ଦ୍ର ହେଲେ ରଘୁବୀର, ସେ ହେଲେ ଚାରି ଯୁଗର ବୀର। ସେ ବାବୁ ହନୁମାନ ସେ ଅନ୍ୟତ୍ର ଦେବତା ବାବୁ, ଚାରି ଯୁଗରେ ପୂଜା ହଉଛନ୍। ଭରତ ଆଜି ବାଟୁଲି ମାରିছে ବାବୁ। ବୀର ଅର୍ଥେ ଗାଳ ନେଉଛି ଔଷଧ, ବୀର ଅର୍ଥେ ଗାଳ ନେଉଛି ଔଷଧ। ଅଟେ ନିରୋଧୀ ଆଉ କେତେ ବାକି ଅଛି, ଆଉ କେତେ ବାକି ଅଛି। ଏ ଭାଇ, ଯେତେବେଳେ ହନୁମାନ ବାବୁ ତଲେ ପଡ଼ିଯାଇଛନ୍, ସେନ ଅଛି ପରିଚୟ ପ୍ରଦାନ କରା ହଉଛନ୍ ବାବୁ, ତୁମେ କିଏ, ତୁମେ କିଏ? ହେଲେ କାଁ ବୋଇଲେ ବାବୁ?
କାଁ ବୋଲଛନ୍?
ଶ୍ରୀରାମଙ୍କ ଦୂତ ପବନର ସୁତ, ନାମ ମୋର ହନୁମାନ। ଶ୍ରୀରାମଙ୍କ ଦୂତ ପବନର ସୁତ, ନାମ ମୋର ହନୁମାନ। ଶ୍ରୀରାମଙ୍କ ଦୂତ ପବନର ସୁତ, ନାମ ମୋର ହନୁମାନ। ଶ୍ରୀରାମଙ୍କ ଦୂତ ନାମ ମୋର ହେଉଛନ୍ତି ରାମଚନ୍ଦ୍ରଙ୍କର ବାବୁ ଭକ୍ତ, ତାଙ୍କ ଦୂତ ପବନର ପୁତ୍ର ବାବୁ, ମୁଇଁ ହଉଛି ହନୁମାନ। ଏଟା ଭରତୀ କହିଛନ୍ତି ବାବୁ। ଆରେ ରାବଣ ତ ବୀର ରାବଣ ଆଉ କେତେ ବାକି ରାତି, ଆଉ କେତେ ବାକି ରାତି। ଇନ କାଲି କିଏ ବିପିନ ଜାଲୁଥିଲା କେନ? ସେଟା ଗୋଟେ ବି ଗୁରୁ ହେ।
ଛାଡ଼ ତ ଗୁରୁ ଗୋଟେ।
ଆମର ବଡ଼ି କଳାକାର ବାବୁ, ଯାହା ବି ହଉ। ଆମର କାଣା ଦେଖି ଚାହିଁକି ଗୁରୁ ମାନଙ୍କର କେନ?
ପୁରନ୍ଦର ବିଚରା ବେଳେ କାର୍ଯ୍ୟକ୍ରମ କିଛି ଦେଖା।
ଆରେ ସଜନୀ ରେ, ସଜନୀ ରେ।
ଆରେ ବଡ଼େ ହଟିଆ ନଟକୁଟିଆ।
ଆଚ୍ଛା, ଗୋଟେ ସମ୍ପ୍ରଦାୟ ଟିକେ ଦେବ ବୋଲେ କେନ? ହଁ। ସଜନୀ ରେ, ସଜନୀ ରେ, ବଡ଼େ ହଟା ସେ ନଟଖଟିଆ।
ଆରେ ବଡ଼େ ହଟିଆ
ନଟଖଟିଆ। আর କେନ୍ତା ଅଛି?
ଆସୁ।
হ্যাঁ, ଗୋଟେ ସମ୍ପ୍ରଦାୟ ବାବୁ ଅନେକ କିସମ ଅଛି। ଏଟା ବୈଠକି କୀର୍ତ୍ତନ।
ସବ ଶୋଇ ପଡ଼ିଲେ ନା, ଉଦାହରଣ।
হ্যাঁ, ସବେ ଶୋଇ ପଡ଼ିଲେଣି। ହେଲେ ହଁ।
ବେଜି ଆଜ୍ଞାକୁ ଦେଖ।
ଆଜ୍ଞା ଚେତି ଯାଆନ୍ତି।
ଆରେ ସଜନୀ ରେ, ସଜନୀ ରେ, ବଡ଼େ ହଟିଆ ନଟଖଟିଆ, ବଡ଼େ ହଟିଆ ନଟଖଟିଆ। ସଜନୀ ରେ, ବଡ଼େ ହଟିଆ। ହଁ, ଗୀତ ଗାଉଛୁ କରିବ। হ্যাঁ, ଜାଣିଲେ କି?
ଆସୁ, ଆସୁ।
হ্যাঁ, ଆରେ କଦମ ମୂଳରେ ରହି ବଂଶୀ ଚନ୍ଦ ନାମ କାହ୍ନି।
ବଟମୂଳରେ ରହି ସଂକୀର୍ତ୍ତନ ରାମ କାହିଁ? ବଟମୂଳରେ ରହି ସଂକୀର୍ତ୍ତନ ରାମ କାହିଁ? ଆଚ୍ଛା।
ହଁ।
ପୁରନ୍ଦର ଭାଇ।
ହଁ।
ସଜନୀ ଗୋ, ସଜନୀ ଗୋ, ସେଟା ମତେ କହିବ ବୋଲେ ନ।
ଗଲେ ଶ୍ୟାମ ଘନ ଚୁଲିଆ, ଗଲେ ଶ୍ୟାମ
କାହିଁ? ଘନ ବଳବାଙ୍କ ଚୁଲିଆ। ଘନ ବଳବାଙ୍କ ଚୁଲିଆ। କାହିଁ ବୋଲେ ଶ୍ୟାମ ଘନ ବଳବାଙ୍କ ଦାମୁଠିଲ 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 କରୁଥିବା। হ্যাঁ, আরে ସଜନୀ ଗୋ, ସଜନୀ ଗୋ, ବୋଲେ ପ୍ରେମ ଏକ ବାର। হ্যাঁ, ଏପରି ଚାଲିଛି ରେ ବାବୁ।
ଚାଲିଛେ।
হ্যাঁ।
ଉଠିଲେ ପଡ଼ିଗଲା କି ନି?
କେତେ ନା ଉଠେ? ହଁ।
ସବ ଉଠିଗଲେ।
ବାଧ୍ୟ ଉଠିଲେ। ଏଇ ସମୟରେ କାଁ କରୁଥିଲେ ବାବୁ? হ্যাঁ, ଲକଡାଉନର କଥା କହୁଥିଲେ। ସତ କଥା ଦିନ ଥିଲା ଯେ ବାବୁ, ସବୁ ଦୁକାନ ବଜାର ବି ଖାପି ଦେଇଥିଲେ। হ্যাঁ, ମାଳିକାର